ନାଚି ଦେ, ନାଚି ଦେ ଟିକେ। ହଁ। ତିନ୍ କେ। ହଁ, ନାଚ ଦେ, ଗୀତ ବାଜିଲା।
ନାଚି ଦେ, ନାଚି ଦେ, ନାଚି ଦେ, ଆ ବେଟା, ଆ ବେଟା, ନାଚି ଦେ ତ ବେଟା, ନାଚି ଦେ, ନାଚି ଦେ ତ ବେଟା। ଏ ଗୁତି, ଏ ଗୁତି।
ହେଲା, ହେଲା, ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ସମସ୍ତେ ଭଲରେ ଥାଉନ୍, ଖୁସିରେ ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁଁ। ଟାଇମ୍ ହଉଛି ଇହାଦେ 8:30। ଗଧା ବଢ଼ା ସାରିଛେ, ମୁଇଁ ପୂଜା ପାଠ ନିହେ କରେ। ଭାବଲି ପହଲା ଟିକେ ମାନେ କି ନାସ୍ତା ପତର ବନେଇ ଦେସି, ମାକେ ଦେଇଦେବି, ଟାଇମ୍ ହେଇଗଲାନ। ଆଉ ତାପରେ ମୁଇଁ କୃଷ୍ଣାକେ ବି ଖୁଆମି, ତାପରେ ଆରାମସେ ପୂଜା କରମି। ଆଉ ପୂଜା କରୁଥିବ, ଇଆଡ଼େ ଫିର୍ ଖୁଆମି ବା ନାସ୍ତା ବନାମି କହିକିରି ମନଟା ଅଲଗା ଥିସି। ତ ସେ ପୂଜା ଥି ଆଉ ଧ୍ୟାନ ନାଇଁ ଦେନ। ତ ହେଥିର୍ଲାଗି ମୁଇଁ ଭାବୁଛେଁ। ଆଉ ଏଇଟା ଦେଖୁନ୍, ସକାଳ କାଲିର ରୁଟି ଏ, ମୋର୍ ଟ୍ରାଇପଡ଼ଟା ମୁନୁଟା ଏ। ଏଇଟା ଦେଖୁନ୍, କାଲିର ରୁଟି। ତ ଇଟାକେ କିନି ମୁଇଁ ପାଏନ୍ ଥି ବତରେଇ ବତରେଇ ଇହାଦେ ବନେଇଦେବି ଆଉ ମାକେ ଦେଇଦେବି, କଅଁଲ୍ ହେସି, ନାଇଁ ତ କିନି ଡଣଗା ହେଇଯାଇଥିସି। ତ ଚାଲୁନ୍ ଫିର୍ ଆଉ ଆଜକା ଯେନ୍ଟା ବି ରାନ୍ଧମି ବାଢ଼ମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଟିକେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ତ ଦେଖୁନ୍, ଏଟା କିନି ମୁଇଁ ମୋର୍ ମାନୁ ଶିଖିଛେଁ। ମୋର୍ ମା ପ୍ରାୟ ଆମେ ଛୋଟ୍ ଛୋଟ୍ ଥିଲୁଁ ବେଲେ କିନି ଏନ୍ତା ବାସି ରୁଟି ଅଗଲି ଯାଏ ବେଲେ ମୋର୍ ମା ଏନ୍ତା କରିକିରି ବନାଏ, ଯେନ୍ଟାକି ବହୁତ ଟେଷ୍ଟି ଲାଗେ। ତ ଇନ ମୁଇଁ ପାଏନ୍ ଟିକେ ନେଇଛେଁ ଆଉ ଖୁରିଥି, ଯେନ୍ତାକି ରୁଟି ବୁଡ଼େଇ ହେବା। ଆଉ ଏନ୍ତା ଆପଣମାନେ ଯଦି ବାସି ରୁଟି ଅଗଲି ଯିବା କିନି, ଡଙ୍ଗା ଯଦି ଲାଗ୍ସି ବେଲେ ଆପଣମାନେ ଏନ୍ତା ଟ୍ରାଏ କରବେ, ବହୁତ ହି ଟେଷ୍ଟି ବି ଲାଗ୍ସି ଆଉ ବହୁତ କଅଁଲ୍ ହେଇଯାଏସି ରୁଟିଟା। ତ ଦେଖୁନ୍, ତେଲ୍ ଦେଇଦେଲି ତାୱାରେ। ତାର୍ପରେ ଇନ ମୁଇଁ ରୁଟିକେ ବୁଥି ଦେମି ପୁରା ଭଲସେ, ଯେନ୍ତାକି ଟିକେ ନରମ୍ ହେବା। ହେଦେ ବୁଥିକିରି ନାଇଁ ଅଲଗାବେ, ଟିକେ କର୍ ଏନ୍ତା ଦୁଇ ଚାରି ଥର ଉଲ୍ଟେଇ ପୁଲ୍ଟେଇକିରି ବୁଥିକରି ତାପରେ ମୁଇଁ ଏଟାକେ ଯେନ୍ ତାୱାରେ ତେଲ୍ ଦେଇଛେଁ ସେଥିରେ ଏକା ଦେଇଦେମି। ଆଉ ତାର୍ ଉପରେ ଫିର୍ ତେଲ୍ ଟିକେ ଦେଇଦେବି। ଆଉ ଇଟାକେ ନେଇକେ ଟିକେ ହେବାର୍କେ ଦେବେ ତଲ୍ ଆଡ଼ଟା, ନାଇଁ ତ କିନି ଉଠକେ ନାଇଁ, ପାଏନ୍ ହେଇଥିସି କିନି ବେଲେ ଟିକେ ଲଟକି ଯାଏସି। ତ ଇନ ମୁଇଁ ଇହାଦେ ଟିକେ ଦେଇକରି ଆଉ ଟିକେ ଖଣ୍ ମୁଣ୍ ହେଲେ ବି ଚଲବା, କିଛି ନାଇଁ ହୁଏ, ହେତ୍କିଟା ହେବା ହିଁ ହେବା। କାଏଁଯେ ବେଲେ ପାଏନ୍ ଥି ବୁଥା ହେଇଛେ ନା, ଗିଲା ହେଇଯାଇଥିସି ବେଲକେ ଲଟକିକିରି ଟିକେ ଖଣ୍ ବି ହେଇଯାଇସି। ଦେଖୁନ୍, ଗୁଟେ ହେଇଗଲା। ତାପରେ ଫେର୍ ଆଉ ଗୁଟେ। ମା ଇହାଦେ ଦୁଇଟା ରୁଟି ଖାଏସନ୍। ଆଉ ମୁଇଁ ଯଦି ହେଇ ରୁଟିକେ ଦେଇଥିତି କିନି ବେଲେ ସେ ଚାବି ନାଇଁ ପାରିଥିତେ। ତ ହେଥିର୍ଲାଗି ମୁଇଁ ଏଟାକେ ବୁଥିକିରି ବନେଇକିରି ଦେଇଦେଲେ ସେ ଭଲସେ ଖାଇପାରବେ। ଆଉ ଏଇଟା ମୁଇଁ ଶୁଇକିରି ଉଠଲି ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ମୋର୍ ଆବାଜଟା ଟିକେ ଅଲଗା ଶୁଭଉଛେ। ଆଉ ଭାବସିଁ ଦୁଇପହରେ ନାଇଁ ଶୁଇକରି କିନି ଟିକେ କରିଦେମି ଭିଡ଼ିଓ ବୋଲି। ବାକି ଏଡ଼ିଟିଂ କରି ସାରଲି ଆଉ ଭଏସ୍ ଓଭର୍ ଦେଲା ଟାଇମ୍ରେ ଇଥର ପଙ୍ଖା ନାଇଁ ଚଲାଲି, ଝୁମରା ନାଇଁ ଲାଗ୍ବାର୍, ଗହଦିଲାନ ଘର ଭିତରଟା, ତ ହେଥିର୍ଲାଗି କିନି ପଙ୍ଖା ଲଗା ହଉଛେ। ଆଉ ପଙ୍ଖା ଲଗାବ ଆଉ ଭଏସ୍ ଓଭର୍ ଦେବ ବୋଲେ କିନି ଟିକେ ଭଲ୍ ନାଇଁ ଶୁଭେ, ମାନେ ପଙ୍ଖାର ଯେନ୍ ଆବାଜ୍ ଥିସି ସେଟା ଆଏସି। ତ ହେଥିର୍ଲାଗି ମୁଇଁ କିନି ଆଘୁ ଏଡ଼ିଟିଂ କରିଦେଲି ଆଉ ତାପରେ ଘାଏ ଶୁଇ ପଡ଼ଲି। ଇହାଦେ ଇଟା 5 କି 5:30 ହଉଛେ, ମୁଇଁ ଉଠିଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ଆଉ ଦେଖୁନ୍, ନାସ୍ତା ଦେଇଦେଲି ମା'କେ। ଇଟା ହଉଛି କୁଲୁଥ୍ ଦାଏଲ୍। ଆଉ ଇଟା କେନୁ ମଗେଇଛେଁ କହେମି, ଇଟା କିନି ଅନଲାଇନ୍ରୁ ମଗେଇଛେଁ, ଏମାଜନ୍ରୁ। କୁଲୁଥ୍ ଦାଏଲ୍ ଭାଜଲା ଦଲ୍ଲାଟା ପୁରା ପ୍ୟାକେଟ୍ରେ, ଆଉ ଅଧା କେଜି ଏଇଟା। ତ ମୁଇଁ ଭାବଲି, ମୁଇଁ ସର୍ଚ୍ଚ ମାରଲି, ସବୁ ତ ମିଲୁଛେ, ତ ଏଇଟା ସର୍ଚ୍ଚ ମାରି ଦେଖୁନ୍ ତ ମିଲୁଛେ କି ନି ବୋଲିକରି। ତ ସର୍ଚ୍ଚ ମାରଲି ବେଲେ ସହିଥି ଇଟା ମିଲୁଥିଲା। ତ ମୁଇଁ ଭାବଲି ଚାଲ ଘାଏ ରାନ୍ଧି ଦେଖୁଁ ଆନିକରି, ଆଉ ଯଦି ଭଲ୍ ଲାଗ୍ବା ବେଲେ ଫେର୍। ହାଇ ଯାଉଛି ଇହାଦେ ଶୁଇକିରି ଜଷ୍ଟ ଉଠିଛେଁ ବେଲେ ହେନ୍ତା ଭାବଲି ମୁଇଁ ରାନ୍ଧି ଦେଖୁଁ, ଯଦି ଭଲ୍ ଲାଗ୍ବା ବେଲେ ଫେର୍ ଆଉ ମଗେଇ ହେବା। ହେଥିର୍ଲାଗି ଅଧା କେଜି ମଗେଇଛେଁ। ଆଉ କେନ୍ତା ଲାଗ୍ବା କେନ୍ତା ନେଇ କହିକିରି ଟିକେ ଡରେ ବି କମ୍ ମଗାଲି। ତ ଦେଖୁନ୍, ଇନ ମୁଇଁ ସାରୁ ଗୁଟେ ଥିଲା, ସାରୁ ବହରେଇ ଦେଇଛେଁ, ବାଇଗଣଟେ ବହରେଇଛେଁ। ସାରୁ ବାଇଗଣ ବରି, ସରି, ବରି କହୁଛେଁ, ସାରୁ ବାଇଗଣ ଆଉ ଧନିଆ ପତର୍ ଟିକେ ଦେବ କିନି, ପାତଲ୍ ଘଣ୍ଟା ଆଉ ଧନିଆ ପତର୍ ବେଲେ ବହୁତ ଟେଷ୍ଟି ଲାଗ୍ସି କୁଲୁଥ୍ ଦାଏଲ୍। ବାକି ଜାଡ଼୍ ଥି ବେଶୀ ଭଲ୍ ଲାଗ୍ସି, ଇହାଦେ ତ ଟିକେ ହେନ୍ତି ବି ଖରା ଖରା ହେଇ ବସ୍ଲାନ। ଆଉ ହେ ଟାଇମ୍ରେ ମୁଇଁ ଖାଲି କେଜେ ନ ମଗେଇଥିଲି କୁଲୁଥ୍ ଦାଏଲ୍ ହଟଲିନୁ, ତ ସେଟା ଆମେ ବହୁତ ଦିନ ହେଇଗଲା ଖାଇସାରିଦେଲୁନ, ତାର୍ପରେ ଆଉ ନାଇଁ ମଗେଇଥାଇ। ତ ଦେଖୁନ୍, ଏଟା ମୁଇଁ ସାରୁକେ ଇଏ କରିଦଉଛେଁ, ଛିଲି ଦଉଛେଁ।
କ୍ରିଷ୍ଣା ଆସିକିରି ଗଲାନ। ଆଉ କେନ୍ତା କର୍ସି କ୍ରିଷ୍ଣା କହେମି, ମସ୍ତ ଖେଲୁଥିସି। ହେଁ, ମୁଇଁ ସୋଫାରେ ବସିଥିମି, ତାପରେ ଖେଲୁଥିବା ଖେଲୁଥିବା ହେଲେ ତାହାର ମୁଇଁ ଦେଖ୍ମି କି ନାଇଁ, ତାର୍ ଧ୍ୟାନଟା ଖେଲବାର୍ରେ ଅଛି, ଏଥର ରନ୍ଧା ଘରକେ ଯାଏସିଁ ଆଉ ରାନ୍ଧମି ବୋଲିକରି। ତ ଠିକ୍ ଯେତେବେଲେ ରନ୍ଧା ଘରକେ ପଲେଇ ଆମିନି, ତାହାର ସେ ଦେଖ୍ବା ମା ନାଇନ, ତ ଦୌଡ଼ି ଦୌଡ଼ି ଫେର୍ ମା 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 କହେବା ଆଉ ଦୌଡ଼ି ଦୌଡ଼ି ଫେର୍ ମନିକେ ପଲେଇ ଆଏସି। ମଜା ଲାଗ୍ସି ଘାଏ ଘାଏ ଏଇସବୁ ଜିନିଷ୍ ଏନ୍ଜୟ କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ କୁକର୍ରେ ବସେଇ ଦଉଛେଁ ଦାଏଲ୍। ଆଉ ଦାଏଲ୍ ଦେଇଦେଲି, ତାପରେ ବାଇଗଣ ଦେଲି, ସାରୁ ଦେଲି ଆଉ ପାତଲଘଣ୍ଟା ଦେଇଦେଲି। ସବୁକେ ଦେଇକିରି ତାପରେ ଦେଇଦେମି ହଲ୍ଦି, ନୁନ୍। ଆଉ ଆଜକା କ୍ରିଷ୍ଣା ବି ଖାଇଦେବା କୁଲୁଥ୍ ଦାଏଲ୍, ବହୁତ ଟେଷ୍ଟି ଲାଗ୍ସି ତାହାକେ ବି। ଆମର୍ ଘରେ ଥରେ ଯାଇଥିଲି ଆର୍ ମୋର୍ ମା ରାନ୍ଧିଥିଲା ବୋଲି କେତେଟେ ଭାତ ଖାଇ ଦେଇଥିଲା। ତ ଆଜକା ମୁଇଁ ରାନ୍ଧିକିରି ତାହାକେ ବି ଦାଏଲ୍ ଦେମି। ଇନ କ୍ରିଷ୍ଣାକେ ଶୁଏଇଥିଲି ଆଉ ସେ ଉଠି ଯାଇଥିଲା, ତ ତାହାକେ ଫିର୍ ମୁଇଁ ଆନଲି ଆଉ ନାନୀ ଘରନୁ ଦେଇ ଯାଇଛେଁ ଘାଏ। ଆଉ ମା ଫେର୍ ଇଟା ଆଏବେ ଇହାଦେ। ତାହାକୁ କହିଲି ମୁଇଁ, କ୍ରିଷ୍ଣା ଇନ ନାଇଁ ଇଏ କରିପାରବାର୍, ଦେଖ କେନ୍ତା ହଉଛି ଯେ ସେ ପାପୁ କର ବୋଲିକରି। ତ ହେଥିର୍ଲାଗି ମା'କେ ଡାକଲି, ଆସ ଘାଏ ଇନ ତାହାକେ ଖେଲଉଥିବ ଆଉ ତୁମେ ବସିଥିବ ହେଲେ ସେ ଖେଲୁଥିବା, ତାହାକେ ଧରବାର୍ କେ ନାଇଁ ପଡ଼େ ବୋଲି।
ତ ଦେଖୁନ୍, ଏଇଟା ଆଉ ମୁଇଁ ବସେଇଦେଲି ଦାଏଲ୍ ଭାତ, ବାକି କ୍ରିଷ୍ଣା ନାଇଁ ରହେବାର୍। ତ ଇହାଦେ ମୁଇଁ ତାହାକେ ଯାଉଛେଁ ଶୁଆବାର୍ କେ ଟିକେ ଚେଷ୍ଟା କରସି। ଶୋଇବା ବେଲେ ଭଲ୍ ହେ, ନାଇଁ ବେଲେ। ଏ ବେଟା, ଏ ବେଟା, ନୋଜ କେନ ଅଛି ଦେଖି ଦେ ତ ବେଟା, ନୋଜ। ନୋଜ କେନ ଅଛି? ନୋଜ ଦେଖି ଦେ, ନୋଜ, ନୋଜ। ନମ ନମ କରିଦେ। ମୁଡ ନାଇଁ ନ। ଖାଲି ହେସ୍ଟା। ନୋଜ, ନୋଜ କେନ୍ଟା ବେଟା? ନୋଜ କହିଦେ, ତାହେଲେ ଯିମା।
ତ ଇହାଦେ ଦାଏଲ୍ ହେଇଯାଇଥିଲା। ତ ଇନ ମୁଇଁ କିନି ଛଅ ସାତଟା ସିଟି ଦେଇଛେଁ। ମୁଇଁ ନାଇଁ ଜାନି କେତେ ଥି ହେଇଥିତା କାଣା ବୋଲି, ବାକି ଏତ୍କି ଜହ ଦେଇ ଦେଇଥିଲି। ଇତାର୍ଥୁ କମ୍ ଦେଇଥିଲେ ବି କୁଲୁଥ୍ ଦାଏଲ୍ଟା ହେଇଯାଇଥିତା। ଦେଖୁନ୍, ଏଟା ଟିକେ ବେଶୀ ରାବ୍ ହେଇଗଲା। ମତେ ବେଶୀ ରାବ୍ ହେଇଗଲେ କେନ୍ତା ଯେ ଦାଏଲ୍ ଭଲ୍ ନାଇଁ ଲାଗେ, ଟିକେ ଫେଟା ଫେଟା ଥିଲେ ଭଲ୍ ଲାଗ୍ସି। ବାକି ହେଇଛେ, ଠିକ୍ ନ ହେଇଛେ। ତ ଇହାଦେ ମୁଇଁ ଇନ ଏଟାକେ ପରଝି ଦେମି। ଆଉ ମୋର୍ ପରଝିବାର୍ ଜାଗାଟା ଟିକେ ଅସ୍କଟ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଭଲସେ ମଜା ଧୁଆ ବି ଏଥର ନାଇଁ କରବାର୍, ମାନେ ରେଗଡ଼ି ରେଗଡ଼ି କିରି ଯେନ୍ତା ବସିକିରି ଯେନ୍ତା ତାକତ୍ ଲାଗ୍ସି ମାଜବାର୍ ଲାଗି କିନି, ଇ ସିଙ୍କ ନ ହେତ୍କିରି ତାକତ୍ ନାଇଁ ଲାଗେ। ତ ହେଥିର୍ଲାଗି ଅସ୍କଟଟା ହେନ୍ତି ଇନ ହେଇଛେ। ତ ଦେଖୁନ୍, ଏଟା କିନି ସୁର୍ଷୋ ଦେଇ ଦେଇଛେଁ ଆଉ ଲେସୁନ୍ ଦେଇଦେଲି। ଆଉ ଇନ ମୁଇଁ ମିର୍ଚା ନାଇଁ ପରଝିବାର୍, କାଁଜେ ବେଲେ କ୍ରିଷ୍ଣାକେ ଖୁଆମି, ହେଥିର୍ଲାଗି କେନ୍ଥି କେନ୍ତା ଦେଇ ବି ଦେସି ସୁରେ ସୁରେ, ବାକି ଏଥି ନାଇଁ ଦେବାର୍। ତ ଦେଖୁନ୍, ଏଥିରେ ମୁଇଁ ଧନିଆ ପତର୍ ଦେଇ ଦେଇଛେଁ ଆଉ ଟିକେ ଫୁଟେଇ ଦେଇଛେଁ ପରଝିଲା ପରେ। ଏଇଟା ମାହି ଆଉ କ୍ରିଷ୍ଣା ଇନ ଉତ୍ପାତ ହଉଛନ୍, ତ ହେଥିର୍ଲାଗି ଆୱାଜ ଆପଣମାନଙ୍କୁ ଶୁଭଉଥିବା। ତ ଇନ କ୍ରିଷ୍ଣା ଉଠି ଯାଇଥିଲା, ତ ଇନ ଦେଖୁନ୍ ଶୁଇଥିଲା ଘାଏ ବାଗିର୍। ଆଉ ତାପରେ ମୁଇଁ ଇନ ଶୁଇକିରି ଉଠ୍ସିକି ଟିକେ ଖାଇବାରଟା ତାହାକେ ଦେଇଦେସି। ଆଉ ଇନ ମା ଆଉ ଆଇସଛନ୍ କ୍ରିଷ୍ଣାକେ ଖେଲାବାର୍ ଲାଗି। ଆଉ ମାର ଦେହ ଏଇଥର ବହୁତ ଖରାପ ଅଛି। ସେ କିନି ସବୁବେଲେ କହୁଛନ୍ କି କିଏ ଜାନେ ଜିମି କି ନାଇଁ ଜିଏଁ ଜି ଆଉ ନାଇଁ ଜିଏଁ କହିକିରି। ମତେ କିନି ସେଦିନେ ଡାକଲେ ଆଉ କହୁଥାନ୍, ମୁଇଁ ଆଉ ନାଇଁ ଜିଏଁନ ବୋଲିକରି। ତାକର୍ ଗୋଡ଼ ହାତ ପୁରା ଜଲୁଛେ କେତନି କେତେ ଯେ ରାତି ଶୁଇ ନାଇଁ ପାରବାର୍। ତ ହେଟା କହୁଥିଲେ, ଆଉ 6 ମାସ କି ବର୍ଷେ ଆଉ ଏତକା ନାଇଁ ଜିଏଁନ ରେ ମୁଇଁ କହୁଥାନ୍। ଭଲ୍ ନାଇଁ ଲାଗେ, ବୁଢ଼ୀ ବୁଢ଼ା ଗୁଟେ ଘରେ ଥିଲେ ନାଇଁ କେଁ ଘର୍ ଜୁଗଲା ବାଗିର୍ ଥିସନ୍।
ଆଉ ସେ ମେର୍ ଖୁଣ୍ଟ ନା ବୋଲସନ୍ କେଁ, ତ ହେନ୍ତା ହେଇକରି ଥିସନ୍। ବାକି ନାଇଁ ଥିଲେ ଭାବଲେ କେନ୍ତା ଲାଗ୍ସି ନାଇଁ କେଁ? ସେ ଜିନିଷ୍କେ ଇହାଦେ ମାନେ ଗୁଟେ ମେହସୁସ୍ କରବ ବେଲେ କେତେ ଖରାପ୍ ଲାଗ୍ସି କି ସେ ନାଇଁ ଥିଲେ ଆମେ କେନ୍ତା କରି ଚଲ୍ମା ବାଗିର୍ ଲାଗ୍ସି। ଦେଖୁନ୍, ସେ ଅଛନ୍ ଯେ କିନି ଆମେ ବାହାରେ କିଏ କାଣା ଆଏଲା ଗଲା କିଛି ନାଇଁ ଜାନବାର୍। ସେ ଅଛନ୍ ସବୁବେଲେ ବସିକିରି, ତ ସେ ସବୁ ବୁଝୁଛନ୍। କିଏ ଆଇଲେ ଗଲେ ବି ଆମକୁ ଡର୍ ନାଇଁନ କିଏ କାଣା ନେବା ଆନବା ବୋଲିକରି। ସେ ସବୁକେ ଦେଖୁଛନ୍, ଜୁଗିକିରି ରହିଛନ୍। ଆଉ ସେ ନାଇଁ ହେଇଥିଲେ କି ଜାନେ କେନ୍ତା କାଣା କର୍ମୁ ବାଗିର୍ ଲାଗ୍ସି। ତ ଭଲ୍ ନାଇଁ ଲାଗେ। ବୁଢ଼ା ବୁଢ଼ୀ ଗୁଟେ ଘରେ ଥିଲେ କିନି ବହୁତ ମାନେ ସାହସ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ ଆଲୁ ଆନିଛେଁ ଆଉ କୁଲୁଥ୍ ଦାଏଲ୍ ଆଉ ଆଲୁ ଭଜା କର୍ମି। ଆମର୍ ନେ ତୁନ୍ ଶାଗ୍ କିଛି ବି ନାଇଁ ଥାଇ। ଯେନ୍ ତିନିଟା କି ଚାରିଟା ପାତଲଘଣ୍ଟା ଥିଲା, ମୁଇଁ ଦାଏଲ୍ରେ ଦେଇ ଦେଇଛେଁ, କୁଲୁଥ୍ ଦାଏଲ୍ରେ। ତ ଇନ କ୍ରିଷ୍ଣା ଖେଲୁଥିଲା, ଦେଖୁନ୍, ଦାଦା ଇଟା ଆନି ଦଉଛନ୍। ଆଉ ସେ ସବୁବେଲେ ଖାଲି କିନି ସେ ଆଡ଼କେ ହେ ଆଡ଼କେ ପଲଉଥିସି, ତ ପଡ଼ି ବି ହେସି, ବହୁତ ପଡ଼ି ହଉଛେ। ଆଉ ଇ ଟାଇମ୍ରେ ଛୁଆମାନେ ପଡ଼୍ସନ୍ ବହୁତଟେ, ବାକି ଭଲ୍ ନାଇଁ ଲାଗେ ନା ଛୁଆମାନେ ପଡ଼ିଗଲେ। ଆଉ କେତେ ଥର ତ ପଡ଼ିକରି ଖୁନ୍ ଖୁନା ବି ବାହାରି ଗଲାନ କ୍ରିଷ୍ଣାର। ତ ଇନୁ ମୁଇଁ ତାର୍ ବାପାକେ ଦେଇଦେଲି। ଆଉ ମହାରାଜ ଇଟା ପ୍ରୋଗ୍ରାମ୍ ଯଉଛନ୍, ବାକି ଇନୁ ପାଖ୍ ହେ କିନି ପ୍ରୋଗ୍ରାମ୍ ଯେନ କରୁଛନ୍, ଆମର୍ ଇନୁ ପାଖ୍ଟେ ବେଲେ ସେ କିନି ଆଉଛନ୍ ଯଉଛନ୍, ଏନ୍ତା 1:30-2 ବଜେ ଆଜିସନ୍, ଆଉ ଶାମ୍କେ ମାନେ ରାତିକା 7-8 ବଜେ ପଲେଇ ଆଉଛନ୍। ରହେବାର୍ କେ ନାଇଁ ପଡ଼ବାର୍, ଯେନ୍ତା 7 ଦିନ 8 ଦିନ ରହେବାର୍ କେ ପଡ଼୍ସି, ହେନ୍ତା ନାଇଁ ରହେବାର୍, ଯଉଛନ୍ ଆଉଛନ୍। ତ ଦେଖୁନ୍, ଇନ ଆଲୁକେ କାଟିଦେସି ଆଉ ଭାଜିଦେମି। ଇନ କ୍ରିଷ୍ଣା ଆଉ ମାହି କିର୍ଲଉଛନ୍, ତ ମ୍ୟୁଜିକ୍ ଟିକେ ଦେଇ ଦଉଛେଁ, ଭଏସ୍ ଓଭର୍ ଦେଇ ନାଇଁ ହୁଏନ। ଭାବୁଥିଲି ଆଲୁକେ କିନି ସିଝେଇ କରି ରାନ୍ଧମି ବୋଲି। ଇବା, ଇବା, ଆମର ଡିଷ୍ଟର୍ବ କରନେ ବାଲି ଆସଲା। ଇବା, ଇବା, ଏ ବେଟା, ଚୁପ୍ ଥା ନା ଗା। ତ ଇନ କିନି ମୁଇଁ ଭାବଲି କି ଥାଉ, ଏନ୍ତେ ଭାଜି ଦେସି ବୋଲି। ଆଉ ସବୁ ଦେଇ ଦୁଆ କରି ଦେଖୁନ୍। ଆଉ କ୍ରିଷ୍ଣାକେ କିନି ଆଲୁ ବି ଦେବ କିନି ଏନ୍ତା ବେଲେ ଖାଏସି। ମୁଇଁ ହେଥିର୍ଲାଗି ମିର୍ଚା ଗୁଣ୍ଡା କାଁ କାଟା ନାଇଁ ଦେବାର୍ କିଛି ବି, ସେ ଏନ୍ତା କରି ଖାଏବା ବୋଲି। ତ ବାସ୍ ଇନ ଲୁହା କଢ଼େଇରେ କିନି ମୋର୍ ଆଲୁ ଭଜା ବହୁତ ବଢ଼ିଆ ବନସି ଆଉ ବେଶୀ ତେଲ୍ ବି ନାଇଁ ଲାଗେ। ତ ବାସ୍ ଇଟା ଥିଲା ଆଜିର ମୋର୍ ଲଞ୍ଚ ରୁଟିନ୍, ଦୁଇପହରର ଖାନା। ଇଟା ଦେଖୁନ୍, ବରି ଚୁରା ଆଉ କୁଲୁଥ୍ ଦାଏଲ୍, ଆଲୁ ଭଜା, ଆଚାର୍। ତ ବାସ୍ ଇଟା ଥିଲା ଆଜିର୍ ଦୁଇପହରର ଖାନା। ଆଉ ମା'କେ ଦେଇଦେଲି, ତାପରେ ମୁଇଁ ବି ଖାଇଦେଲି। ଆଉ 32 ଥର ଚାବିକିରି ଯେନ୍ ଖାଇବାର୍ ପ୍ରୋସେସଟା ମୁଇଁ କରୁଛେଁ ନାଇଁ କେଁ, ଯେତେବେଲେ ଛୁଆକେ ମୁଇଁ ଘାଏ ଧରେଇଥିସି, ନାନୀକେ ଧରାଏଁ କି ମହାରାଜକେ ଧରାଏଁ, ବାକି ସେ 32 ଥର ଯେନ୍ ଖାଇବାର୍ ଖାଇସି କିନି ବେଲେ 10 ମିନିଟ୍ରଟା ଅଧା ଘଣ୍ଟା ଘଣ୍ଟେ ଲାଗିଯାଏସି। ଚାବୁଥିବ ଖାଲି, 32 ଥର ଚାବୁଥିବ ବେଲେ ଘାଏ ଘାଏ ତ ହଦରି କରି ନାଇଁ ଖାଏଁ ଥାଉ କହେସିଁ। ଆଉ ହେନ୍ତା କରି କରି କିନି ମୁଇଁ ବିଲକୁଲ ବି ସେଟା ଫଲୋ କରି ନାଇଁ ପାରବାର୍। ସେଟା ସୁସ୍ତା ଲୋକର୍ କବାର୍ ଏ। ମୁଇଁ ତ ଇଆଡ଼େ ଛୁଆ ଧରେଇଥିମି ବେଲେ କୁଦା ନର୍ଦା ଖାଇଲେ ମୋର୍ ଛୁଆକେ ଫେର୍ ଧର୍ମି ବଲସିଁ, ଆଉ ହେଥିର୍ଲାଗି କୁଦା ନର୍ଦା ଖାଇ ଦଉଛେଁ। କେନ୍ ଦିନେ କେନ୍ତା ମାନସିଁ, ଯେତେବେଲେ କ୍ରିଷ୍ଣା ଶୁଇଥିସି କି କାଣା କରିଥିସି କିନି ବେଲେ ହେତେବେଲେ ମୁଇଁ ମାନସିଁ, ଆଉ ନାଇଁ ବେଲେ ପରଲୋ ପରଲୋ ଖାଇନେସି, ସର୍ଲା। ତ ଦେଖୁନ୍, ଏଇଟା ସନ୍ଧ୍ୟା ବେଲା ଟାଇମ୍ ହଉଥିଲା, ଆଉ ଏଇଟା ରିଭ୍ୟୁ କରିଥିଲି। ବହୁତେ ମାନେ କପଡ଼ା ଲତା ଇନ ରଖା ହେଇଥିଲା, 2 ଦିନ ହେଲାନ, 2-3 ଦିନ ହେଇଗଲାନ ରଖା ହେଇଛି ଯେ ହେଇଛିନ। ତ ଆଜ୍ ଭାବଲି କି ଚାଲ ଇହାଦେ ସବୁକେ ରଖିଦେସି। ଆଉ ଇ ଟାଇମ୍ରେ ବୋଧେ କ୍ରିଷ୍ଣା ଶୁଇଥିଲା ଲେଖେ ଲାଗୁଛି। ସନ୍ଧ୍ୟା ବେଲେ ଘାଏ ବାଗିର୍ ଶୁଇସି, ଆଉ ତାପରେ ଉଠବା ବେଲେ ରାତିରେ 11, 12, 1 ବି ବଜି ଯାଉଛି। ତାହାକେ ଶୁଆବାରଟା ମହା ମୁସ୍କିଲ୍ ଏ। ମୁଇଁ ତ ରିସ୍ମି ଘାଏ ଘାଏ କିନି ଥାପଡ଼େ ଦୁଇ ଥାପଡ଼ ବଜେଇ ଦେସି, ମତେ ବହୁତ ଖରାପ ଲାଗ୍ସି ପଛେକା। ତ ଦେଖୁନ୍, ବାକି ଇ ଯେନ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଲି ଦିନୁ କିନି ମୋର୍ ପେଟ୍ ମତେ ବହୁତ ଭଲ୍ ଲାଗୁଛେ, ମାନେ ହାଲକା ହାଲକା ଲାଗୁଛେ, ସବୁବେଲେ ଖାଲି ଖାଲି ଲାଗୁଛେ, ଆଉ ନିଜକେ କିନି ଫୁର୍ତ୍ତି ଲାଗୁଛେ, ମାନେ ସବୁ କାମ କରି ପକାମି ବାଗିର୍ ଲାଗୁଛେ। ଆଘ ଯେନ୍ତା ନିସତ୍ ନିସତ୍ ଅଲସୁଆ ଅଲସୁଆ ଲାଗୁଥିଲା, ଖାଲି ବସିଥିଲେ ଉଠତି ବାଗିର୍ ନାଇଁ ଲାଗୁଥାଇ, ଇଥର ହେତ୍କିରି ନାଇଁ ଲାଗ୍ବାର୍। ତ ଭଲ୍ ଲାଗୁଛେ ଗୁଟେ ହିସାବରେ। ମୁଇଁ ଭାବୁଛେଁ କିଛି ଦିନ କରସି ଆଉ ଟିକେ ୱେଟ୍ ଲସ୍ ହେଇଯିବା ମୋର୍, 60 65 ନାଇଁ ହେଲେ ବି ଟିକେ ନାଇଁ ଭଲ୍ ଲାଗେ ହେତ୍କି ଆଘ ଥିଲା ଯେନ୍ ଟାଇମ୍ରେ କି ମୁଇଁ ଫାଷ୍ଟ ଭିଡ଼ିଓ କଲି। ତ ହେନ୍ତା ହେଲେ ବି ହେଇଯିବା ହେଲେ କିନି ବହୁତ ଏ କହୁଛେଁ ମୋର୍ ମନେ ମନେ। ତ ହେତ୍କି ହେଇଗଲା ପରେ ମୁଇଁ ଡେଲି ଫଲୋ କର୍ମି ଭାବୁଛେଁ, 16 ଇଣ୍ଟୁ 8 ଯେନ୍ ଫାଷ୍ଟିଂ ହେଟା କର୍ମି। ଇହାଦେ ଯେନ୍ 24 ଘଣ୍ଟା କରୁଛେଁ ହେଟା ନାଇଁ କହିକିରି 16 ଆଉ 8 ଘଣ୍ଟା ହେନ୍ତାଟା କର୍ମି ଭାବୁଛେଁ। ଦେଖୁଁ କାଣା ହଉଛେ ଆଗ୍କେ ଯେ। ଇହାଦେ ଇଟା ଟାଇମ୍ ହଉଛି 2, ଆଉ ସବୁ କବାର୍ ସାରଲି ମୁଇଁ, ମଜା ଧୁଆ ବି କଲି। କ୍ରିଷ୍ଣା ଆଜକା ନୁହେଁ ଖାଏ, ଉଠଲେ ଖାଏବା, ଶୁଇଛି ଇହାଦେ। ଆଉ ଆଜ୍ ମତେ ବହୁତ ଝୁମରା ଲାଗୁଛେ, ଭାବୁଛେଁ ଇହାଦେ ଖାଏ ଢଲଙ୍ଗିବି। ଯଦି କ୍ରିଷ୍ଣା ଶୋଇବା ବେଲେ, ସେ ଯଦି ଉଠିଯିବା ବେଲେ ତ ହେଟା ବି ନାଇଁ ହୁଏନ। ଚାଲୁନ୍ ଫେର୍, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।